ସୁପ୍ରଭାତ ପିଲାମାନେ, ମୁଁ doctor Amaresh Patnaik from Amaresh Classes, the YouTube channel. ଆଜି ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ଏଇ ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ ଓଡ଼ିଆରେ କାର୍ଯ୍ୟପତ୍ରିକା 7କୁ। କାର୍ଯ୍ୟପତ୍ରିକା 7 ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେୟାର କଲେ ଏ ପାଣ୍ଡେମିକ୍ ସିଚୁଏସନ୍, ଆମର ଯେଉଁ କରୋନା କୋଭିଡ଼ ସିଚୁଏସନ୍ ଚାଲିଛି, ଫଳରେ ସବୁ ସାଙ୍ଗମାନେ ତୁମର ଉପକୃତ ହୋଇପାରିବେ। ଆଉ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ତୁମ ପାଖରେ ଏହା ପହଞ୍ଚି ପାରିବ। ତ ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 7। ନିମ୍ନଲିଖିତ ଅକ୍ଷର ଓ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ କର। ଦେଖ, ପ୍ରଥମେ ଅକ୍ଷର ଗୁଡ଼ିକ ଅଛି, ଅକ୍ଷର ଗୁଡ଼ିକ ଆମେ ଦେଖିଦେବା। ୟା ସହିତ କେଉଁ କେଉଁ ଶବ୍ଦ ଆମେ ଗଠନ କରିପାରିବା ଏଇ ଫଳା ବ୍ୟବହାର କରି। ଓକେ, ୟ ଫଳା, ର ଫଳା, ନ, ମ, ରେଫ୍ ଆଉ ଜ ଫଳା। ଓକେ, ଏଇଥିରେ ପ୍ରଥମେ ଦେଖ, ଅ, ହ, ପ, ସ, ଧ, ବ, ଜ, ଚ, କ, ର, ଅ ଆଉ ଣ। କ୍ରମାନ୍ୱୟରେ ଏତିକି ଆମର କ'ଣ ଦେଇଛି ନା ଅକ୍ଷର ଦେଇଛି। ଏଇ ଅକ୍ଷର ଆଉ ଏ ଫଳାକୁ ବ୍ୟବହାର କରିବା, ଆମେ ଏଠାରେ ଶବ୍ଦ ଗଠନ କରିବା। ତ ଯେଉଁ ଅକ୍ଷର ଆଉ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ ହେଇପାରିବ, ସେଇ ଶବ୍ଦ ଆମେ ଗଠନ କରିଛେ। ଏଗୁଡ଼ିକ ଦେଖିଦିଅ। ଆଉ କିଛି ଯଦି ନୂଆ ଶବ୍ଦ ତୁମେ ଗଠନ କରିପାରୁଛ, ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ତାହା ନିଶ୍ଚିତ ଜଣାଇବ। ମୁଁ ଯେଉଁ ଶବ୍ଦ ଗୁଡ଼ିକ ଗଠନ କରିଛି, ସେଗୁଡ଼ିକ ମୁଁ ଜଣାଇ ଦେଉଛି। ପ୍ରଥମ ହେଉଛି ଚକ୍ର, ରଫଳା କରେ ରଫଳା ଦିଆହେଲା ଚକ୍ର, ସ୍ୱର, ଜ୍ୱର, ବଜ୍ର, ସହ୍ୟ, କାର୍ଯ୍ୟ, ସର୍ପ, ସର୍ବ, ରମ୍ୟ, ଜହ୍ନ, ପର୍ସ, ଅର୍ଥ, ବ୍ରହ୍ମ, ବ୍ରସ୍, ବ୍ରାହ୍ମଣ, ସ୍ୱପ୍ନ, ସାଧ୍ୟ, ଧର୍ମ, ଅରଣ୍ୟ, ଚାଣକ୍ୟ, ଚର୍ମ, ପର୍ବ, କଥାବାର୍ତ୍ତା, ଅର୍ପଣ, ରହସ୍ୟ, ପତ୍ର, ସହସ୍ର, ବାଧ୍ୟ, ହ୍ରାସ, ଜର୍ଜ, ପଦ୍ମ ଆଉ କର୍ମ। ଓକେ, ଏତିକି ଶବ୍ଦ ଆମେ ବ୍ୟବହାର କରିଛେ ଏଇ ଅକ୍ଷର ଆଉ ସେ ମାତ୍ରା ବ୍ୟବହାର କରି। ଓକେ, ଅକ୍ଷର ଆଉ ଯଦି ଫଳାକୁ ବ୍ୟବହାର କରି ଆମେ ଏତିକି ଶବ୍ଦ ଗଠନ କରିପାରିଲେ, ଏଇ ଶବ୍ଦ ଗୁଡ଼ିକୁ ଆଉ ଥରେ ପଢ଼ି ନେବା। ଚକ୍ର, ସ୍ୱର, ଜ୍ୱର, ବଜ୍ର, ସହ୍ୟ, କାର୍ଯ୍ୟ, ସର୍ପ, ସର୍ବ, ରମ୍ୟ, ଜହ୍ନ, ପର୍ସ, ଅର୍ଥ, ବ୍ରହ୍ମ, ବ୍ରସ୍, ବ୍ରାହ୍ମଣ, ସ୍ୱପ୍ନ, ସାଧ୍ୟ, ଧର୍ମ, ଅରଣ୍ୟ, ଚାଣକ୍ୟ, ଚର୍ମ, ପର୍ବ, କଥାବାର୍ତ୍ତା, ଅର୍ପଣ, ରହସ୍ୟ, ପତ୍ର, ସହସ୍ର, ବାଧ୍ୟ, ହ୍ରାସ, ଜର୍ଜ, ପଦ୍ମ ଆଉ କର୍ମ। ଆଜି କାର୍ଯ୍ୟପତ୍ରିକା 7କୁ ଏଇଠି ରଖିବା। କାର୍ଯ୍ୟପତ୍ରିକା 8ରେ ଆଉ ଥରେ ମିଶିବା। Thank you, bye bye.